The Lord.
Praise the Lord.
Praise the Lord.
ଆମେ ବାହାର କରିବା ଯୋହନ 1 ପର୍ବ ତାର 4 ପଦ ଗୋଟେ ପଢିବା।
ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି।
Praise the Lord.
Praise the Lord.
Praise the Lord.
Praise the Lord.
Hallelujah. ଜୀବନ କାହାଠାରେ ଥିଲା? ଈଶ୍ୱରଙ୍କ ଠାରେ ଥିଲା। Praise the Lord.
Praise the Lord.
ତ ଏଥିରେ ଆମେ କଣ ବୁଝିପାରୁଛୁ? ଆଉ ଥରେ ପଢିଦିଅ ମା, 4 ପଦ।
ତାହାଙ୍କଠାରେ ଜୀବନ ଥିଲା।
ତାହାଙ୍କ ଠାରେ ଜୀବନ ଥିଲା।
ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି।
ଓ ସେହି ଜୀବନ ମନୁଷ୍ୟମାନଙ୍କର ଅନ୍ଧକାର କି?
ନାଇଁ।
ଜ୍ୟୋତି, ଆଲୋକ। ହାଲେଲୁୟା।
Hallelujah.
ତ ଯୋହନ ଲିଖିତ ସୁସମାଚାର ଜୀବନ୍ତ ଏକ ଦେହବନ୍ତ ବାକ୍ୟକୁ ଏଠି କଣ କରୁଛନ୍ତି ନା ପ୍ରକାଶ କରୁଛନ୍ତି ଯେ ଈଶ୍ୱରଙ୍କ ଠାରେ ଯୋଉ ଜୀବନ ଥିଲା, ସେହି ଜୀବନ ଆଜି ଆପଣମାନଙ୍କ ପାଇଁ ଏବଂ ମୋ ପାଇଁ ଆଲୋକ ଅଟେ। Praise the Lord.
Praise the Lord.
Hallelujah.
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 Praise the Lord.
Praise the Lord.
ଆମ ପାଇଁ କଣ ଅଟେ? ଅନ୍ଧାର କି?
ନାଇଁ।
3ର 15 ଗୋଟେ ପଢ।
ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ,
ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ,
ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ସିଏ କଣ କରେ? ଅନ୍ଧକାରରେ ପଡେ କି? କୋଉଟେ କଣ ହୁଏ? ଆଚ୍ଛା, ଅନନ୍ତ ଜୀବନ ତ ଶୈତାନ ବି ପାଇଛି, ପାଇଛି କି ନାଇଁ? ଜଗତକୁ ରାଜତ୍ୱ କରିବା ପାଇଁ, ହଁ କି ନାଇଁ? ହାଁ, ତାର ବି ଗୋଟେ ଅନନ୍ତ ଜୀବନ ତା ଉପରେ, ମାନେ ଶୈତାନକୁ ଆଡ଼କୁ ଗଲେ ନାଇଁ କି? କିନ୍ତୁ ମନୁଷ୍ୟମାନଙ୍କ ଆଡ଼କୁ ଗଲେ କଣ ପାଇଛୁ ଆମେ? ସତରେ ଅନନ୍ତ ଜୀବନ ପାଇଛୁ? ସତରେ ଆମେ ଅନନ୍ତ ଜୀବନ ପାଇଛୁ କି? ହାଲେଲୁୟା। ସତରେ ଆମେ ଅନନ୍ତ ଜୀବନ ପାଇଛୁ କି? ପ୍ରଥମ ପ୍ରଶ୍ନ ମନେ ରଖିଥିବ। ଓକେ, ହାଲେଲୁୟା।
ହାଲେଲୁୟା।
ହଁ। ଆଉ ଥରେ ପଢିଦିଅ ତ ମା ସେଇଟା ଏକା।
ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ,
ଦେଖ। ଯେ କେହି ଯେପରି ତାହାଙ୍କ ଠାରେ କଣ କରେ?
ବିଶ୍ୱାସ କରେ,
ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆମେ ସତରେ କଣ ଅନନ୍ତ ଜୀବନ ପ୍ରାପ୍ତ ହେଇଛୁ କି? ହୁଁ? Hallelujah.
Hallelujah.
Praise the Lord.
Praise the Lord.
ବିଳାପ 3 ପର୍ବ ତାର 58 ପଦ ପଢ।
ହେ ପ୍ରଭୁ, ତୁମ୍ଭେ ମୋ ପ୍ରାଣର ବିବାଦ ସକଳର ସପକ୍ଷରେ ପ୍ରତିବାଦ କରିଅଛ। ତୁମ୍ଭେ ମୋହର ଜୀବନ ମୁକ୍ତ କରିଅଛ।
Hallelujah. Praise the Lord.
Praise the Lord.
ହେ ପ୍ରଭୁ, ତୁମେ ମୋ ପ୍ରାଣର ବିବାଦ ସକଳ ସପକ୍ଷରେ ପ୍ରତିବାଦ କରିଅଛ, ତୁମ୍ଭେ ମୋ ଜୀବନ ମୁକ୍ତ କଣ କରିଅଛ?
ମୁକ୍ତ କରିଅଛ।
ମୁକ୍ତ କରିଅଛ। କୋଉଠୁ ମୁକ୍ତ ହୋଇଛୁ ଆମେ? ଏବେ ଆମେ ଅନନ୍ତ ଜୀବନ ପ୍ରାପ୍ତ ଅଛୁ କି ନାହିଁ?
ଅଛୁ।
ସମସ୍ତେ କହିବା hallelujah.
Hallelujah.
Praise the Lord.
Praise the Lord.
ଯୀଶୁ ଖ୍ରୀଷ୍ଟ ଆମ ପାଇଁ, ଆପଣଙ୍କ ପାଇଁ ଏବଂ ମୋ ପାଇଁ କ୍ରୁଶାର୍ପିତ ହେଲେ କି ନାହିଁ?
ହଁ।
ତେବେ ପଚାରିଲେ, ଅନନ୍ତ ଜୀବନ କାହିଁକି ପ୍ରାପ୍ତ ହେଇନ?
ଆମେ ବିଶ୍ୱାସ ନ କଲେ କେମିତି ପ୍ରାପ୍ତ ହେବ?
ଆମେ ବିଶ୍ୱାସ କରିନୁ, ତେଣୁ ପ୍ରାପ୍ତ ହେଇନୁ, ନାଇଁ କି? ଯଦି ବିଶ୍ୱାସ କରିବା, ତେବେ ଆମେ ପ୍ରାପ୍ତ ଆଚ୍ଛା, ଡୁବ ନେଇଛୁ କି ନାହିଁ ଆମେ?
ହେବା।
ନେଇନ?
ଆମେ ନେଇଛୁ।
ନେଇଛ? ବିଶ୍ୱାସ କଲା ବେଳେ ତ ପାଇଥିଲ ଆଜ୍ଞା, କାହିଁକି ପାଇନ?
ଆମେ ପାପରୁ ମୁକ୍ତ ହେବା ପାଇଁ ଆମେ ନେଇଛୁ ନା।
ପାପରୁ ମୁକ୍ତ ହେବା ପାଇଁ, ଅନନ୍ତ ଜୀବନ ପାଇବା ପାଇଁ ନୁହଁ।
ଅନନ୍ତ ଜୀବନ ପାଇଁ ପ୍ରଭୁ ଦେଖାଇଛୁ।
ହେ ସଦା ପ୍ରଭୁ, ମୋ ପ୍ରତି କୃତ ଅନ୍ୟାୟ ତୁମେ ଦେଖୁଅଛ, ତୁମେ ମୋହର ବିଚାର ନିଷ୍ପତ୍ତି କର। Hallelujah.
Hallelujah.
Praise the Lord.
Praise the Lord.
ଯେତେବେଳେ ପ୍ରଭୁ ଆମର ନ୍ୟାୟକୁ ଦେଖିଛନ୍ତି, କୃତ ନ୍ୟାୟ, କିନ୍ତୁ ସେ ବିଚାର ନିଷ୍ପତ୍ତି କରିବାର କାର୍ଯ୍ୟ ଏବେ ବାକି ରହିଛି। Praise the Lord.
Praise the Lord.
ତେଣୁ ଆମେ ଅନନ୍ତ ଜୀବନ ପାଇବାକୁ ହେଲେ ବିଚାର ସ୍ଥାନକୁ ଠିଆ ହେବାକୁ ହବ କି ନାହିଁ?
ହବ।
ହଁ ନା ଏମିତି ଏକା ଉଭୟ ହେଇଯିବା?
ନାଇଁ।
ମୁଁ ଏମିତି ଚାଲୁଥିବି, ଇଆଡ଼େ ସିଆଡ଼େ ହୋଇଯିବି କି? ହଁ ନା ଆଉ ଥରେ ନ୍ୟାୟ ଖୋଜିବାକୁ ପଡ଼ିବ? ପ୍ରଥମ ଯୋହନ 5 ପର୍ବ 11 ପଦ ଗୋଟେ ପଢ।
ସେହି ସାକ୍ଷ୍ୟ ଏହି ଯେ,
ସେହି ସାକ୍ଷ୍ୟ ଏହି ଯେ,
ଈଶ୍ୱର ଆମମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି। ପୁଣି ସେହି ଜୀବନ ତାହାଙ୍କ ପୁତ୍ରଙ୍କ ଠାରେ ଅଛି।
Praise the Lord. କାହାଠାରେ ଅଛି?
ତାହାଙ୍କ ପୁତ୍ରଙ୍କ
ପୁତ୍ରଙ୍କ ନାଁ ଅଛି।
କୋଉ ପୁତ୍ର ଠାରେ?
ଯୀଶୁଙ୍କ ନାଁ।
ଯୀଶୁଙ୍କ ପୁତ୍ର ଠାରେ କଣ ଅଛି? ଆମେ ଅନନ୍ତ ଜୀବନ ପ୍ରାପ୍ତ ଅଛୁ କି?
ହଁ, ବିଶ୍ୱାସ ଦ୍ୱାରା ହେଇଛି।
ବିଶ୍ୱାସ ଦ୍ୱାରା ହେଇଛୁ, ହଁ କି ନାହିଁ? କିନ୍ତୁ ପରମେଶ୍ୱରଙ୍କ ଠାରେ କଣ ଅଛି?
ଅନନ୍ତ ଜୀବନ ଅଛି।
ଅନନ୍ତ ଜୀବନ ଅଛି। Hallelujah.
Hallelujah.
Praise the Lord.
Praise the Lord.
Praise the Lord.
Praise the Lord.
Matthew 6ର 25 ପଦ।
ଏଥି ନିମନ୍ତେ ମୁଁ ତୁମମାନଙ୍କୁ କହୁଅଛି, କଣ ଖାଇବ ବା କଣ ପିଇବ, ଏପରି ଭାଳି ତୁମମାନଙ୍କ ଜୀବନ ନିମନ୍ତେ କିମ୍ବା, ସରି, ତୁମମାନଙ୍କ ଜୀବନ ନିମନ୍ତେ।
ଏଥି ନିମନ୍ତେ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଜୀବନ ନିମନ୍ତେ କଣ ଖାଇବ ବା କଣ ପିନ୍ଧିବ କିମ୍ବା କଣ ପିନ୍ଧିବ, ଏଭଳି ତୁମମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଖାଦ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର ଶ୍ରେଷ୍ଠ ନୁହେଁ। ହାଲେଲୁୟା।
ହାଲେଲୁୟା।
ଆଜିକାଲି ଆପଣ ଏବଂ ମୁଁ ଅଧିକାଂଶ, ଆପଣଙ୍କୁ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଅଧିକ କଣ ଖାଇବି, କଣ ପିନ୍ଧିବି, କେମିତି ରହିବି, ମୁଁ ଅଧିକାଂଶ ମୋବାଇଲରେ ଚିନ୍ତା ଅଛି। ଆପଣ ସତ୍ୟ କହିଲେ ହଁ, ନହେଲେ ନାହିଁ। ବିଶ୍ୱାସ କଲେ ଯୋଉଟା ବି, ହଁ କି ନାହିଁ?
ହଁ।
ହାଲେଲୁୟା।
ହାଲେଲୁୟା।
ତେଣୁକରି ଆମେ ସତ୍ୟ ପରମେଶ୍ୱରଙ୍କ ଅନନ୍ତ ଜୀବନ ପ୍ରାପ୍ତ ହେଇଛୁ କି ନାହିଁ, ତାହା ଜାଣିପାରୁ। Praise the Lord.
Praise the Lord.
ଯଦି ଆମେ ପରମେଶ୍ୱରଙ୍କ ନିକଟକୁ ଯଦି କିଛି ସମୟ କି କିଛି ମିନିଟ କି କିଛି ସେକେଣ୍ଡ ଯାଇଥାନ୍ତୁ, ତେବେ ବୁଝିପାରୁଛୁ ଯେ ଅନନ୍ତ ଜୀବନ ପ୍ରାପ୍ତ ଅଛି ନା ପରମେଶ୍ୱର ପ୍ରକୃତରେ ମୋ ପାଇଁ କୃତ ନ୍ୟାୟ ବିଚାର ରଖୁଛନ୍ତି ନା ନାହିଁ, ଯେହେତୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅନନ୍ତ ଜୀବନ ଅଛି। ହାଲେଲୁୟା।
ହାଲେଲୁୟା।
ଅନନ୍ତ ଜୀବନ ପାଇବାକୁ ହେଲେ ଆମେ କଣ କରିବାକୁ ପଡ଼ିବ? ତାହାଙ୍କ ଆଜ୍ଞା ପାଳନ କରିବାର ଅଛି କି ନାହିଁ? ଆମେ କେତେ ପରସେଣ୍ଟ ଆମେ ଆଜ୍ଞା ପାଳନ କରୁଛୁ? ମୁଁ ତ 1% ବି କରୁନାହିଁ। ତ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଯାହା ବି ପରମେଶ୍ୱରଙ୍କ ବାକ୍ୟକୁ ମାନନ୍ତି, ପାଳନ କରନ୍ତି ଏବଂ ତାହା ବୁଝି ଧରି ରଖି ଆମମାନଙ୍କୁ ପ୍ରଚାର କରୁଛନ୍ତି। Hallelujah.
Hallelujah.
Praise the Lord. ତେଣୁ ପରମେଶ୍ୱର ସେହିଦିନ ଆପଣମାନଙ୍କ ଜୀବନକୁ ନେଇ, ଅନନ୍ତ ଜୀବନ ପ୍ରାପ୍ତକୁ ନେଇକି ଗୁପ୍ତ ନ୍ୟାୟ ବିଚାରକୁ ସ୍ଥାପନ କରିବେ।
Praise the Lord.
Hallelujah.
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 Praise the Lord. ତେଣୁକରି ଆମେ କଣ ଖାଇବା, କଣ ପିନ୍ଧିବା, କେମିତି ରହିବା, ଆଉ କୋଉ ଜାଗାକୁ ଯିବା, କୋଉ ଜାଗାକୁ ଗଲେ କଣ ଖାଇବି, କେମିତି ରହିବି, ସେହି ଚିନ୍ତାକୁ ନେଇ ଆମେ ଅଧିକାଂଶ ବୁଡ଼ିକି ଅଛୁ। ତେଣୁ ଆମେ ଅନନ୍ତ ଜୀବନକୁ ଖୋଜି ପାଇପାରୁ। ଆଚ୍ଛା, ପାବି ମାନସ ଅନନ୍ତ ଜୀବନ କାଇଁ ପାଞ୍ଚ ମାନସ। Praise the Lord.
Praise the Lord.
ସମସ୍ତେ କହିବା hallelujah.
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 Praise the Lord.
Praise the Lord.
ତେଣୁକରି ମାର୍କ 10 ପର୍ବ ତାର 30 ପଦ ଏବଂ 31 ପଦ ପଢିବା।
ଆଉ ଏବେ
ଆଉ ଏବେ
ଇହ କାଳରେ
ଇହ କାଳରେ
ତାଡ଼ନା ସଙ୍ଗେ ସଙ୍ଗେ ସତ୍ୱ ଗୁଣରେ ଗୃହ ଗୃହ, ଭାଇ ଭଉଣୀ, ମାତା, ସନ୍ତାନ ସନ୍ତତି ଓ ଭୂମି, ପୁଣି ପରକାଳରେ ଅନନ୍ତ ଜୀବନ ଓ ପାଇବ, ଏହିପରି ଲୋକ କେହି ନାହିଁ।
ସଙ୍ଗେ ସଙ୍ଗେ ହଁ, 31।
କିନ୍ତୁ ପ୍ରଥମରେ ଥିବା ଅନେକ ଲୋକ ଶେଷରେ ପଡ଼ିବେ ଓ ଶେଷରେ ଥିବା ଅନେକ ଲୋକ ପ୍ରଥମେ ହେବେ।
Hallelujah.
Hallelujah.
Praise the Lord.
Praise the Lord.
Praise the Lord.
Praise the Lord.
ଆମେ ସ୍ପଷ୍ଟ ରୂପେ ବୁଝିପାରୁଛୁ, ହଁ କି ନାଇଁ?
ହଁ।
ତୁଇ ଓଡ଼ିଆ ବୁଝୁଛୁ ପରା, କିନ୍ତୁ ବାକ୍ୟକୁ ମଧ୍ୟ ଆମେ ବୁଝି ପାରୁଛୁ ବୋଲି ତ ବିଶ୍ୱାସ କରୁଛୁ, ହଁ କି ନାଇଁ? ଦେଖ, ଆଉ ଏବେ ଇହ କାଳରେ ତାଡ଼ନା ସଙ୍ଗେ ସଙ୍ଗେ ସତ୍ୱ ଗୁଣରେ ଗୃହ, ଭାଇ ଭଉଣୀ, ମାତା, ସନ୍ତାନ ସନ୍ତତି ଓ ଭୂମି, ପୁଣି ପରକାଳର ଅନନ୍ତ ଜୀବନ ନ ପାଇବ, ଏପରି ଲୋକ କେହି ନାହିଁ। କିନ୍ତୁ ପ୍ରଥମେ ଥିବା ଅନେକ ଲୋକ ଶେଷରେ ପଡ଼ିବେ ଓ ଶେଷରେ ଥିବା ଲୋକେ କଣ କରିବେ? ପ୍ରଥମେ। ଆମେ 20 ବର୍ଷର ଖ୍ରୀଷ୍ଟାନ ହେଇଥିଲେ ବି ଯଦି ଆମ ସାମ୍ନାରେ ଯଦି ଏବେ 2023ରେ ଜଣେ ଖ୍ରୀଷ୍ଟାନ ବାହାରିବ, ତେବେ ସେ ପ୍ରଥମ ହେବ, ଆମେ ଲାଷ୍ଟ ହେଇଯିବା।
Praise the
ଅନନ୍ତ ଜୀବନ ପ୍ରାପ୍ତ ହେଇଛୁ କି? ହଁ, ଯେଉଁମାନେ ମଣ୍ଡଳୀକୁ ଭାଙ୍ଗୁଛନ୍ତି, ସେମାନେ ସ୍ୱର୍ଗକୁ ଯାଇପାରିବେ, କିନ୍ତୁ ମଣ୍ଡଳୀକୁ ସ୍ଥାପନ କରୁଛୁ ଆମେ, କାହିଁକି ନରକକୁ ଯାଉଛୁ? ତାର କିଛି ଉଦ୍ଦେଶ୍ୟ ଥିବ କି ନାହିଁ?
ହଁ।
Praise the Lord. Hallelujah. ତେଣୁକରି ଆମେ ପ୍ରଥମ ଅଛୁ ତ ଚେଷ୍ଟା କରିବା ଯେମିତିକି ପ୍ରଥମ କୃତ ନ୍ୟାୟ ବିଚାରକୁ। Praise the Lord.
Praise the Lord.
ତେଣୁକରି ଏଇଠି ମାର୍କ ଲିଖିତ ସୁସମାଚାରରେ ଆମମାନଙ୍କୁ ଯଦି ଆମେ ପ୍ରଥମ ଅଛୁ ତ ପ୍ରଥମ ଅତି ଜାଗ୍ରତ ଭାବରେ ଆମେ
ଧନ୍ୟବାଦ, ହାଲେଲୁୟା। ହଁ। ସନ୍ଧ୍ୟାରେ ସେମିଫାଇନାଲ କି?
ଧରି ରଖିବାକୁ ଚେଷ୍ଟା କରିବା।
ହଉ, ଠିକ ଅଛି।
Praise the Lord.
Praise the Lord.
ତେଣୁକରି ରୋମୀ 6 ପର୍ବ 2 ପଦ, ଆଉ ଜଣେ କାଢ଼ ରୋମୀ 6 ପର୍ବ 22 ପଦ।
ହଉ, ରଖୁଛି, ହଁ।
ତାହା କେବେ ନ ହେଉ। ପାପ ପ୍ରତି ମୃତ୍ୟୁ ଯେ ଆମ୍ଭେମାନେ କିପରି ସେଥିରେ ଆଉ ଆମ୍ଭେମାନେ ଜୀବନ କାଟିବା? ଆମେ ଯେମିତି କୃତ ନ୍ୟାୟ ବିଚାରରେ ଯେମିତି ଠିଆ ହେବାକୁ ସକ୍ଷମ ନ ହେବା, ଏଥିପାଇଁ ଆମମାନେ ନିଜକୁ ଜାଗ୍ରତ କରିବା। Hallelujah.
Hallelujah.
Praise the Lord. ତେଣୁକରି ରୋମୀ ତାର 6 ପର୍ବ ତାର 22 ପଦ ମଧ୍ୟ ଆମମାନଙ୍କୁ କଣ କୁହେ?
କିନ୍ତୁ ଏବେ ପାପର ଅଧୀନତାରୁ
କିନ୍ତୁ ଏବେ ପାପର ଅଧୀନତାରୁ
ମୁକ୍ତ ହୋଇ ଈଶ୍ୱରଙ୍କର ଦାସ ହେବାରୁ
ମୁକ୍ତ ହୋଇ ଈଶ୍ୱରଙ୍କର ଦାସ ହେବାରୁ
ତୁମେମାନେ ପବିତ୍ରତା ଉଦ୍ଦେଶ୍ୟରେ ଫଳ ପାଉଅଛ।
ତୁମ୍ଭେମାନେ ପବିତ୍ରତା ଉଦ୍ଦେଶ୍ୟରେ କଣ ପାଉଅଛ? ଫଳ ପାଉଅଛ। ଫଳ ପାଉଛୁ କି ନାହିଁ?
ହଁ।
ଆଶୀର୍ବାଦ ପାଉଛୁ କି ନାହିଁ?
ପାଉଛୁ, ପାଉଛୁ।
ହଁ? ଆମ ପାଇଁ ପରମେଶ୍ୱର କେତେ ଫଳ ଛାଡ଼ିକି ଯାଇଛନ୍ତି କି ନାହିଁ? ଆମେ ଲୋକମାନଙ୍କ ସାମ୍ନାକୁ ଯାଇ ବାକ୍ୟ ପ୍ରଚାର କରୁଛୁ କି ନାହିଁ? ହଁ, ବଡ ବଡ ଲୋକମାନେ ଆମକୁ ସାର୍ ବୋଲି କହୁଛନ୍ତି କି ନାହିଁ? ସମ୍ମାନ ପାଉଛୁ କି ନାହିଁ? ତେଣୁକରି ପରମେଶ୍ୱରଙ୍କର ଦାସ ହେତୁ ଆମମାନେ ଆମର ପ୍ରତିଫଳକୁ ଆମେ Praise the Lord.
Praise the Lord.
Praise the Lord.
Praise the Lord.
ଆଉ ଏଥିର ପରିମାଣ ଅନନ୍ତ ଜୀବନ।
ଆଉ ଏଥିର ପରିମାଣ କଣ? ଅନନ୍ତ ଜୀବନ। Hallelujah.
Hallelujah.
Praise the Lord.
Praise the Lord.
Praise the Lord.
Praise the Lord.
ପ୍ରକାଶିତ 9 ପର୍ବ 13 ପର୍ବ ତାର 9 ପଦରେ ଲେଖା ଅଛି, ଯାହାର ପ୍ରକୃତରେ ଏଇ କାନ ଅଛି ସେ। ମାର୍କ 23 ପର୍ବ ତାର 4 ପଦରେ ଲେଖା ଅଛି, ଯାହାର କାନ ଅଛି ସେ। ଆମର କାନ ଅଛି କି ନାହିଁ? କର୍ଣ୍ଣ ଅଛି କି ନାହିଁ? ତେବେ ଅତି ଜାଗ୍ରତରେ ଆମମାନଙ୍କୁ ଶୁଣିବାର ଅଛି। Praise the Lord.
Praise the Lord.
ତେଣୁକରି ଏଥିରେ କହୁଛନ୍ତି, 23 ପଦ ଆଉ ଥରେ ପଢନ୍ତୁ ସାର୍।
22 ନା 23?
23।
କାରଣ ପାପର ବେତନ ମୃତ୍ୟୁ।
କାରଣ ପାପର ବେତନ ମୃତ୍ୟୁ।
କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ
କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦାନ
ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ।
ଅନନ୍ତ ଜୀବନ ଅଟେ। ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ଆମେ ଗ୍ରହଣ କରୁଛୁ, ବିଶ୍ୱାସ କରୁଛୁ, ସେହି ସମୟରେ ଆମେ ଅନନ୍ତ ଜୀବନ ପ୍ରାପ୍ତ ଅଛୁ। Praise the Lord. ତ ଆଜିର ପ୍ରସଙ୍ଗ ଅନୁସାରେ ଆମେ ଅନନ୍ତ ଜୀବନ ପ୍ରାପ୍ତ ଅଛୁ ନା ନାହିଁ, କୁହନ୍ତୁ। ସମସ୍ତେ କହିବା hallelujah.
Hallelujah.
Praise the Lord.
Praise the Lord.
ଏହି ବଡ଼ ଶିକ୍ଷାରେ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ବୁଝିବାର ସାହାଯ୍ୟ କରି ଆଶୀର୍ବାଦ କରନ୍ତୁ।
Amen.
ଜୋର ଜୋର ଆମେ କରତାଳି।
Hallelujah.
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 Praise the Lord. ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ଗହଣରେ ପ୍ରିୟ ପ୍ରଭୁଙ୍କର ଅଭିଷିକ୍ତ ଦାସ ବହୁତ ବଢ଼ିଆ ଭାବରେ ସେ ଅନନ୍ତ ଜୀବନ ବିଷୟରେ ଆଜି ଶିକ୍ଷା ଦେଉଥିଲେ। ହେଲେ କାହା କାହାକୁ ଅନନ୍ତ ଜୀବନ ଦରକାର? ତାର ଅର୍ଥ ଏ ଯାଏ ଆପଣମାନେ ପାଇନାହାନ୍ତି, ନାଇଁ କି?